ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣମାନେ କେଉଁଭଳି ଭାବରେ ଟିକଟକ୍ରେ ରହୁଥିବା ନିଜର ଆଇଡ଼ିକୁ କେମିତି ଚେଞ୍ଜ କରିଦେଇପାରିବେ ବା କେମିତି ଏହାକୁ ୟୁଜ୍ କରିବେ ବା ଏହାକୁ କେଉଁଭଳି ଭାବରେ ଆପଣମାନେ ଚେଞ୍ଜ କରିଦେଇପାରିବେ, ଯେଉଁଟାକି ହେଉଛି ଫିଲହାଲ ଦେଖନ୍ତୁ, ମୋର ଏବେ ଟିକଟକ୍ ଆଇଡ଼ି ଯେମିତିକି ଏଇଟା 31477, ଏଇ ନମ୍ବରଟିକୁ ଆପଣମାନେ କେଉଁଭଳି ଭାବରେ ଚେଞ୍ଜ କରିଦେଇ ପାରିବେ ସେ ବିଷୟରେ ଆସନ୍ତୁ ଏଇ ଭିଡ଼ିଓରେ ଆଜି କଥା ହେବା। ତ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ, କିମ୍ବା ଏଠି ଯେଉଁ ଲେଖା ହେଇଛି ସନ୍ଦୀପ ଡ୍ରାଗ, ଏହାକୁ ମଧ୍ୟ କେଉଁଭଳି ଭାବରେ ଚେଞ୍ଜ କରିପାରିବେ ସେ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ସିମ୍ପଲି ନିଜ ଟିକଟକ୍ ଆପ୍କୁ ଆସିଯିବାର ଅଛି। ଟିକଟକ୍ ଆପ୍କୁ ମୁଁ ଫିଲହାଲ ତ ଆସିଯାଇଅଛି। ଆସିଗଲା ପରେ କିଛି ଆପଣମାନେ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଡେଫିନେଟଲି ପାଇବେ, ଯେଉଁଟାକି ହେଉଛି ଟିକଟକ୍ର ଭିଡ଼ିଓ ଗ୍ୟାଲେରୀ ଏଇଭଳି ଭାବରେ ଆସିଥାଏ। ତ ଆପଣମାନଙ୍କୁ ସିମ୍ପଲି ଏଇଠି ଥିବା ମଣିଷ ଭଳିଆ ଚିତ୍ର ଯେଉଁ ଛୋଟିଆଟି ଅଛି ରାଇଟ୍ କର୍ଣ୍ଣରରେ, ତାକୁ କ୍ଲିକ୍ କରନ୍ତୁ। ଏଠି ନିଜର ପ୍ରୋଫାଇଲ୍ ଫଟୋ ଆସିବ। ପ୍ରୋଫାଇଲ୍ ଫଟୋ ଆସିଲା ପରେ ତା ତଳେ ଆସିବ ନିଜର ନେମ୍, ଦେନ୍ ଟିକଟକ୍ ଆଇଡ଼ି। ତ ଦେଖନ୍ତୁ, ଏଥିପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଏଇଠି ତିନିଟି ଡଟ୍ ଅଛି, ତାକୁ ହିଁ କ୍ଲିକ୍ କରନ୍ତୁ। ତିନିଟି ଡଟ୍ କରିଥିଲା ବେଳେ ଏଠି edit profile, profile setting and help center ଅଛି। ତ ଏଡ଼ିଟ୍ ପ୍ରୋଫାଇଲ୍କୁ କ୍ଲିକ୍ କରନ୍ତୁ। ଏଡ଼ିଟ୍ ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଏଇ ସନ୍ଦୀପ ଡ୍ରାଗ ଲେଖା ହେଇଛି, ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏବେ ହଟେଇ ଦେଇଛି। ହଟେଇ ଦେଲା ପରେ ଏବେ ଏଠି ମୁଁ ସାନ୍ସଟେକ୍ ଓଡ଼ିଆ ଲେଖିଦେଉଛି। ଓକେ, ୱାନ୍ ସେକେଣ୍ଡ ରୁହନ୍ତୁ। ସାନ୍ସଟେକ୍ ଓଡ଼ିଆ। ଓକେ, ଏଇଭଳି ଭାବରେ ଆପଣମାନେ ଚେଞ୍ଜ କରିଦେଇପାରିବେ ନିଜର ନିକନେମ୍ ବା ଆଇଡ଼ିକୁ। ଏହା ହେଲା ନିକନେମ୍ ଚେଞ୍ଜ କରିବା। ଯଦି ଆପଣ ଟିକଟକ୍ ଆଇଡ଼ିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଏବେ ଏହା ହେବ ନାହିଁ, କାହିଁକିନା ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତେବେ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣମାନଙ୍କର ଫଲୋଅର୍ ଅଛି ତେବେ ହିଁ ଆପଣମାନେ ଚେଞ୍ଜ କରିଦେଇପାରିବେ, ଯଦି ଭଲ ଫଲୋଅର୍ ଅଛି ତେବେ ହିଁ। ଯଦି ଆପଣମାନେ ଆଉ କିଛି ମୁଁ ଶିଖେଇ ଦେଉଛି, ଯେଉଁଟା ଅଛି ଫଟୋ ଚେଞ୍ଜ କରିବା। ଫଟୋ ଚେଞ୍ଜ କରିବା ପାଇଁ ହେଲେ ଆପଣମାନଙ୍କୁ ଚେଞ୍ଜ ଫଟୋ ଉପରେ ଗୋଟେ କ୍ୟାମେରାର ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ସିଲେକ୍ଟ କେଉଁଠୁ ମାନେ ଆପଣମାନେ ଫଟୋ ନେବେ କିମ୍ବା ସିଲେକ୍ଟ ଫ୍ରମ୍ ଗ୍ୟାଲେରୀ। ମୁଁ ସିଲେକ୍ଟ ଫ୍ରମ୍ ଗ୍ୟାଲେରୀକୁ ଚୁଜ୍ କରିଦେଇଛି। ସିଲେକ୍ଟ ଫ୍ରମ୍ ଗ୍ୟାଲେରୀକୁ ଚୁଜ୍ କରିଦେଲା ପରେ ତ ମୁଁ ଫିଲହାଲ ଏବେ ଗୋଟେ ଏଇ ଫଟୋଟିକୁ ନେଇକି ସିଓର ବଟନ୍କୁ ଦବାଇ ଦେଉଛି। ସିଓର ବଟନ୍କୁ ଦବାଇଲା ପରେ ନିଜେ କ୍ରପ୍ କରନ୍ତୁ ଏଇ ଫଟୋକୁ। କ୍ରପ୍ କରିଦେଲା ପରେ ଡନ୍ ବଟନ୍କୁ ଦବାନ୍ତୁ। ଡନ୍ ବଟନ୍କୁ ଦବାଇକି ସେଭ୍ ମାରନ୍ତୁ। ସେଭ୍ ମାରିଦେଲା ପରେ କିଛି ଆପଣଙ୍କର ଏହା ଚେଞ୍ଜ ହୋଇଯିବ। ଏହା ଦେଖନ୍ତୁ, ଏବେ ମୋର ଚେଞ୍ଜ ହୋଇଯାଇଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚେଞ୍ଜ କରିଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଏଇଠି ଯେଉଁ ଲେଖା ହେଇଛି ବାପ ବାପ ହୋତା ଯେଉଁ ଷ୍ଟାଟସ୍ଟି, ଏହାକୁ ମଧ୍ୟ ଚେଞ୍ଜ କରିବାକୁ ହେଲେ ସିମ୍ପଲି ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ। ଏଡ଼ିଟ୍ ପ୍ରୋଫାଇଲ୍କୁ ଗଲା ପରେ ଆପଣମାନେ ଏଇଠି ଦେଖନ୍ତୁ ବାୟୋ ଅଛି, ବାୟୋକୁ କ୍ଲିକ୍ କରନ୍ତୁ, ଡବଲ୍ ଟ୍ୟାପ୍ କରନ୍ତୁ। ଡବଲ୍ ଟ୍ୟାପ୍ କରିଦେଲା ପରେ ଏଠି ଆପଣମାନେ ଚେଞ୍ଜ କରିଦେଇ ପାରିବେ। ତ ଏଇଭଳି ଭାବରେ ଆପଣମାନେ ଚେଞ୍ଜ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖା ହେବା ନୂଆ ଏକ ଭିଡ଼ିଓରେ ନୂଆ ଏକ ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।